ଅନ୍ୟଙ୍କୁ ବଞ୍ଚାଉ ବଞ୍ଚାଉ ନିଜ ଜୀବନ ଚାଲିଗଲା। ଜଣେ ଜଣେ କରି ଅନ୍ୟଙ୍କୁ ବଞ୍ଚାଇଥିଲେ ଏବଂ ସ୍ୱାମୀ ପୁଅଙ୍କୁ ଜଳୁଥିବା ବସ୍ରୁ ବାହାରକୁ ପଠାଇଥିଲେ, ଆଉ ଶେଷରେ ନିଜେ ନବାହାରି ପାରି ଜୀବନ ହାରିଲେ। ପଶ୍ଚିମବଙ୍ଗ ଖଡ଼ଗପୁର ବସ୍ରେ ଅଗ୍ନିକାଣ୍ଡ ଘଟଣାରେ କିଛି ଏଭଳି ଘଟଣା ଘଟିଛି। ପୁଷ୍ପାଞ୍ଜଳିଙ୍କ ସହିତ ଏ ଘଟଣା ଘଟିଛି। ଗତକାଲି ସ୍ୱାମୀ ଏବଂ ପୁଅଙ୍କ ସହିତ କୋଲକାତାରୁ ବସ୍ରେ ଚଢ଼ିଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ ନିଜ ଘରକୁ ଯାଇଥାନ୍ତେ ସେ, ହେଲେ ଖଡ଼ଗପୁରରେ ଘଟିଗଲା ଏତେ ବଡ଼ ଘଟଣା। ନିଆଁ ଲାଗିବା ପରେ ସମସ୍ତେ ବାହାରକୁ ବାହାରିବାକୁ ଚେଷ୍ଟା କରିଥିଲେ, ହେଲେ ବସ୍ର ଗେଟ୍ ଖୋଲି ନଥିବାରୁ ଆଉ ବାହାରକୁ ବାହାରି ପାରିନଥିଲେ। ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ କାଲିର ଅଘଟଣ ବାବଦରେ ସମ୍ପୂର୍ଣ୍ଣ ଏବେ ପର୍ଯ୍ୟନ୍ତ ସୂଚନା କ'ଣ ଆସୁଛି? ଗୋଟିଏ ପଟରେ ଯଦି ଦେଖିବା, ପୁଷ୍ପାଞ୍ଜଳି ଜଣେ ମହିଳା ଯାହାଙ୍କର ମଧ୍ୟ ଏଥିରେ ମୃତ୍ୟୁ ହୋଇଛି, ଏବଂ ୟା ପରେ ଏବେ ତଦନ୍ତ କିଭଳି ଭାବରେ ଚାଲିଛି ଯେ ପ୍ରକୃତରେ ବସ୍ରେ କ'ଣ କ'ଣ ଆସୁଥିଲା ଲୋଡ୍ ହୋଇକରି, କୌଣସି ବଡ଼ ଆକାରରେ କ୍ରାକର ଏବଂ ମହମବତୀ ଆସୁଥିଲା କି, ଯେଉଁଥିପାଇଁ ବଡ଼ ଅଘଟଣ ଘଟିଲା?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ବର୍ତ୍ତମାନ ସ୍ଥାନୀୟ ଯେ ଲୋକାଲ ଏମଏଲଏ ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲୁ, କାରଣ ସେ ମଧ୍ୟ ଥାନାରେ ଏବେ ବି ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ ଖଡ଼ଗପୁର ଲୋକାଲ ପୋଲିସ ଷ୍ଟେସନ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଗାଡ଼ି ଭିତରେ କୋଉ ପ୍ରକାର ଆପତ୍ତିଜନକ ସାମଗ୍ରୀ ଥିଲା ଯୋଉ କାରଣ ପାଇଁ ଏତେ ବଡ଼ ଗୋଟେ ଇନସିଡେଣ୍ଟ ଘଟିଲା, କିନ୍ତୁ ଯାହା ସେ ପ୍ରାଥମିକ ଭାବରେ ସୂଚନା ଦଉଛନ୍ତି ବା ପୋଲିସ ହୁଅନ୍ତୁ କିମ୍ବା ଲୋକାଲ ଏମଏଲଏ ଯିଏ ତାଙ୍କ ସହିତ ଆଲୋଚନା କରୁଥିଲେ, ସେ ଗୋଟେ କଥା କହୁଛନ୍ତି ଯେ ଗାଡ଼ିର ଇଞ୍ଜିନ ପାଖରୁ ହିଁ ପ୍ରଥମେ ଗୋଟେ ସର୍ଟ ସର୍କିଟ ଭଳି ନିଆଁ ଆସିଲା, କିନ୍ତୁ ତାପରେ ସେ ନିଆଁକୁ ନିଜେ ପୁଷ୍ପାଞ୍ଜଳି ହିଁ ଲିଭେଇବା ପାଇଁ ପାଣି ବଟଲ ଢାଳି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରଥମ 3 ନମ୍ବର 4 ନମ୍ବର ସିଟ୍ରେ ମଧ୍ୟ ସେ ବସିଥିଲେ। ଏତେ ସବୁ ପରେ ପୁଣି କାହିଁକି ଗାଡ଼ି ଭିତରେ ହଠାତ୍ ଧୂଆଁ ଖେଳିଗଲା, ନିଆଁ ଖେଳିଗଲା, ତାକୁ ନେଇକିନା କୋଉଠି ନା କୋଉଠି ଗୋଟେ ଏଭଳି ଭୟଙ୍କର ପରିସ୍ଥିତି ଉପୁଜିଲା ଯୋଉଥିପାଇଁ ଆପଣ ଦେଖିବେ ଯେ ଗାଡ଼ି ଭିତରେ ସମୁଦାୟ ଯୋଉ 39 ଜଣ ଯାତ୍ରୀ ଥିଲେ ସେମାନେ ପ୍ରାଣ ବିକଳେ ଦୌଡ଼ିବାକୁ ଆରମ୍ଭ କରିଥିଲେ ଏବଂ ତା ଭିତରୁ କେହି କେହି ଆପଣ ଦେଖିବେ କାଚ ଭାଙ୍ଗି, ଯୋଉ ଝରକାର କାଚ ଭାଙ୍ଗି ବାହାରକୁ ଆସିଥିଲେ। ଆଉ ଅନେକ ଆମେ ଦେଖିଥିଲୁ ଯାହା ସେ ତାଙ୍କ ହଜବ୍ୟାଣ୍ଡ ଯିଏକି ଅଛନ୍ତି ରାଜେନ୍ଦ୍ର, ସେ କହୁଥିଲେ ଯେ ପ୍ରକୃତରେ ଆଉ ଯେତେବେଳେ ଡୋର ଫିଟିଲା ନାହିଁ ସେତେବେଳେ ହେଲ୍ପର ଏବଂ କଣ୍ଡକ୍ଟର ଏ ଦୁଇ ଜଣ ଯାକ କହିଲେ ଯେ ଆଉ ଡୋର ଫିଟୁନାହିଁ, ଲକ୍ ହେଇଯାଇଛି। ସେଥିପାଇଁ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଥିଲା ଏବଂ ତାପରେ ଯେଉଁମାନେ ଚେଷ୍ଟା କରିଥିଲେ ବଞ୍ଚିବା ପାଇଁ ସେମାନେ ହୁଏତ ନିଜ ଜୀବନକୁ ବଞ୍ଚିବା ପାଇଁ ଉଦ୍ୟମ କରି ବାହାରକୁ ଦୌଡ଼ା ଦୌଡ଼ି କରିଥିଲେ, କିନ୍ତୁ ପୁଷ୍ପାଞ୍ଜଳି ଦୁଇ ଜଣଙ୍କୁ ଜୀବନକୁ ବଞ୍ଚାଇଥିଲେ, ଜଣେ ବୃଦ୍ଧ ଏବଂ ଆଉ ଜଣେ ହେଉଛନ୍ତି ମହିଳା। କିନ୍ତୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର କଥା, ନିଜ ଜୀବନକୁ ସେ ବଞ୍ଚେଇ ପାରିଲେ ନାହିଁ ଏବଂ ଇଏ ଗୋଟେ ସବୁଠାରୁ ତାଙ୍କ ପାଇଁ ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା। କାରଣ ରାତି ପାଇଲେ ଆପଣ ଦେଖିଥିବେ ଆଲୋକର ପର୍ବ ଦୀପାବଳି, ଘରକୁ ଯୋଉ ପର୍ବ ପାଳନ କରିବା ପାଇଁ ସେ ଯାଉଥିଲେ ବୋଧେ ସେ ଘରେ ପହଞ୍ଚି ପାରିଲେ ନାହିଁ। ଇଏ ଭାଗ୍ୟର ତାଙ୍କ ପାଇଁ ବିଡ଼ମ୍ବନା ଥିଲା। ତାଙ୍କ ଘର ଲୋକମାନେ ମୋ ସହିତ ଆଜି ଏବେ ବି ଉପସ୍ଥିତ ଅଛନ୍ତି, ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି, କାରଣ ବର୍ତ୍ତମାନ ତାଙ୍କର ଗୋଟିଏ ଡିମାଣ୍ଡ ରହିଛି ଯେ କିଭଳି ଭାବରେ ପୋଷ୍ଟମର୍ଟମ ହେବ ଏବଂ ତାଙ୍କ ଡେଡ୍ ବଡି ଘରେ ପହଞ୍ଚିବ। ବୋଧହୁଏ ଏଇ ହେଉଛି ତାଙ୍କର ଶେଷ ବର୍ତ୍ତମାନ ଲକ୍ଷ୍ୟ। ଭାଇ, ଆପଣମାନେ ଯୋଉ ଆସିଛନ୍ତି, କିଛି ସେ ବାବଦରେ ଆଲୋଚନା ହେଲାଣି କେତେବେଳେ ପୋଷ୍ଟମର୍ଟମ ହେବ?
ନାଇଁ, ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇନାହାନ୍ତି। ମେଡ଼ିକାଲକୁ ଥାନା ରିପୋର୍ଟ କଲା ପରେ ଯାଇକିରି ପୋଷ୍ଟମର୍ଟମ ହେବ ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି, ସେପର୍ଯ୍ୟନ୍ତ ଆମକୁ ଜଣା ହେଇନି। କିନ୍ତୁ ଆମେ କହିବା କଥା ଯେ ସାଧାରଣ ଏ ଯେଉଁ ଗାଡ଼ି ଯାଉଛି, ଯାତ୍ରୀବାହୀ ଗାଡ଼ି, ତା ଦେହରେ ଯେଉଁ କ୍ରାକର, ମହମବତୀ, ଯେଉଁ ଆପତ୍ତିଜନକ ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ୟାକୁ ସବୁ ବ୍ୟାନ୍ କରିବା ଦରକାର, ୟାକୁ ଆଲାଉ କରିବା କଥା ନୁହଁ। ଆ ଦ୍ୱାରା ନିରୀହ ଜୀବନ ଯାଉଛି, ଆମର ତ ଗଲା, ଏମିତି ଆଉ କେତେ ନିରୀହ ଜୀବନ ନ ଯାଉ, ଏଥିପାଇଁ ପ୍ରଶାସନ।
ସମାନ କଥା ଯାହାକି ପରିବାର ଲୋକ ତାଙ୍କର ସମ୍ପର୍କୀୟମାନେ କହୁଛନ୍ତି ଯେ ଏଇ ଘଟଣାର ଗୋଟେ ବିଧିବଦ୍ଧ ଭାବରେ ତଦନ୍ତ ହେବା ଦରକାର।
ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ୟା ଭିତରେ ବାଣ ଥିଲା କି ନାହିଁ, କିଭଳି ପରିସ୍ଥିତିରେ ଅଘଟଣ ଘଟିଲା, ୟାକୁ ନେଇ ଏବେ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୋଲିସ କିଭଳି ଭାବରେ ଏହାର ତଦନ୍ତ କରୁଛି ତାପରେ ହିଁ ନଜର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ। କେନ୍ଦ୍ରାପଡ଼ାରୁ ପୁଷ୍ପାଞ୍ଜଳିଙ୍କ ଗାଁରୁ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, କାଲିର ଘଟଣା ବେଶ ଦୁଃଖଦାୟକ। ଗୋଟିଏ ଦିନ ପରେ ଦୀପାବଳି ଥିଲା ଏବଂ ଘରକୁ ଫେରୁଥିଲେ ପୁଷ୍ପାଞ୍ଜଳି। ପରିବାର ଲୋକଙ୍କୁ ବଞ୍ଚାଇଲେ କିନ୍ତୁ ନିଜେ ଆଉ ବଞ୍ଚି ପାରିଲେ ନାହିଁ, ଜୀବନ ହାରିଲେ। ଗାଁରେ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ରହିଥିବ।
ନିଶ୍ଚିତ ଭାବେ ରଶ୍ମି, କହିବାକୁ ଚାହିଁବି ଯେଉଁ କାଳରାତ୍ରିର କରୁଣ କାହାଣୀ ସମସ୍ତଙ୍କ ହୃଦୟକୁ ବର୍ତ୍ତମାନ ଛୁଇଁଛି। ଦେଖିଲେ ସମସ୍ତେ ନୀରବି ଯାଇଛନ୍ତି। ଗାଁ ଠାରୁ ଯେ ଗାଁ ପୁରା ସୁନସାନ ଲାଗୁଛି। କିଭଳି ଭାବରେ ସମୟ ଯେତେବେଳେ ଖବର ସକାଳୁ ସକାଳୁ ଆସି ପହଞ୍ଚିଥାନ୍ତେ, ତାଙ୍କର ପରିବାର ଲୋକ ଆଜି ଆଲୋକର ପର୍ବ ଦୀପାବଳି ବନେଇଥାନ୍ତେ, କିନ୍ତୁ ବର୍ତ୍ତମାନ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସେ ଶୋକାକୁଳ ପରିବେଶ। ତାଙ୍କର ଭଉଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ସକାଳୁ ସକାଳୁ ଆସିକିରି ଭାଇ ଭାଉଜ ପହଞ୍ଚିଥାନ୍ତେ, ଆନନ୍ଦର କଥା, କିନ୍ତୁ ଏବେ ଆପଣ ଶୋକାକୁଳ ପରିବେଶ କିଭଳି ଭାବେ ଦେଖୁଛନ୍ତି?
ଦେଖିବୁ କଣ, ଗୋଟେ ଘରୁ ଯେତେବେଳେ ଗୋଟେ ମଣିଷ ମରିଯାଏ ଆଉ ସେ ଘରେ କଣ କିଛି ଥାଏ ନା କଣ? ଆପଣ ପଚାରୁଛନ୍ତି ଯେ ଖୁସି ରହିବ କେମିତି ଖୁସି ରହିବ?
ବର୍ତ୍ତମାନ ଯେତେବେଳେ ଆପଣ କହିବେ, ଯେତେବେଳେ କଣ କେମିତି ଘଟଣା, କେତେବେଳେ ଖବର ପାଇଲେ?
ଖବର ଆମେ 9ଟା 10-15 ବେଳେ ବସ୍ରେ ନିଆଁ ଲାଗିଛି। ଦେନ୍ ଆମେ 9ଟା 20-30 ଭିତରେ ହିଁ ଖବର ପାଇଛୁ ଯେ ତାଙ୍କର ଏମିତି ହେଇଛି ବୋଲି। ଭାଇ ଫୋନ୍ କରିଥିଲେ, ତ ସେ ଭାଇ ବାହାରକୁ ଆସିଥିଲେ କିଛି ଜିନିଷ ଖାଦ୍ୟ ସାମଗ୍ରୀ କିଣିବା ପାଇଁ, ତ ସେଇ ସମୟରେ ହିଁ ନିଆଁ ଲାଗିଯାଇଛି। ଆଉ ସେ କାଚ ବାଡ଼େଇକିନା ବାହାର କରିବା ସମୟରେ ଭାଉଜ ଅନ୍ୟମାନଙ୍କୁ ବାହାର କରିବାକୁ ବାହାର କରୁଛନ୍ତି, କିନ୍ତୁ ନିଜେ ବାହାରିକି ଆସିପାରୁନାହାନ୍ତି, ହଠାତ୍ ବେହୋସ ହେଇ ପଡୁଛନ୍ତି। ତ ଆଉ ଗୋଟେ ଷ୍ଟେପ୍ ଆସିଥିଲେ ହୁଏତ ସେ ବଞ୍ଚି ଯାଇଥାନ୍ତେ।
ଯେତେବେଳେ ଆଲୋକର ପର୍ବ ଦୀପାବଳି ବନେଇବାକୁ ଆସିଥାନ୍ତେ, ସବୁ ବର୍ଷ ଆସନ୍ତି?
ସବୁ ବର୍ଷ ନହେଲେ ବି ପ୍ରାୟତଃ କିଛି ବର୍ଷ ଆସନ୍ତି। ସବୁ ବର୍ଷ ଯେବେ ଛୁଟି ମିଳେ, ସମୟ ହୁଏ, ଆସନ୍ତି, ବହୁତ ଥର ଆସନ୍ତି ଗାଁକୁ।
ଆପଣ ତ ସକାଳୁ ସକାଳୁ ଅପେକ୍ଷା କରିଥିବେ ଭାଇ ଭାଉଜ ଆସିବେ।
ଆମେ ସକାଳୁ ଅପେକ୍ଷା କରିବୁ, ଆମେ ତ ରାତିରେ ହିଁ ଜାଣିଛୁ ନା ତାଙ୍କର ଏମିତି ହେଇଛି ବୋଲି।
ଆଉ ଯେତେବେଳେ ତାଙ୍କର ଦାଦା ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ କହିବେ ଆପଣଙ୍କର ପୁଅ ବୋହୂ ଯେତେବେଳେ ନାତି ଆସୁଥିଲେ,
ଆମେ ବହୁତ ଖୁସିରେ ଦୀପାବଳି ବନେଇବେ ବୋଲି ଆମେ ଅନେଇ ବସିଥିଲୁ, କିନ୍ତୁ ଏ ଖବର ପାଇଲା ପରେ ଆମେ ଭାଙ୍ଗି ପଡ଼ିଲୁ। ଆମର ଆଉ ଧୈର୍ଯ୍ୟ ନାହିଁ କହିବା ପାଇଁ, ଏଥିପାଇଁ ବହୁତ ଦୁଃଖିତ।
ସେ କୋଉ କମ୍ପାନୀରେ କାମ କରୁଥିଲେ?
ସେ ପ୍ରାଇଭେଟ କମ୍ପାନୀରେ, ସେ କାଲକାଟାରେ କାମ କରନ୍ତି।
ଆଚ୍ଛା, ପରିବାର ସହିତ କିଏ କିଏ ଆସୁଥିଲେ ଆଉ?
ପରିବାର ସେ ତାଙ୍କ ବାପା ଆସୁଥିଲେ, ମାନେ ପୁଅ, ବୋଉ ଆଉ ନାତି, 3 ଜଣ ଆସୁଥିଲେ।
ଆଚ୍ଛା, ଏପର୍ଯ୍ୟନ୍ତ କଣ ଖବର ପାଇଲେଣି? ଏପର୍ଯ୍ୟନ୍ତ କେବେ ଆସୁଛନ୍ତି, କେମିତି ଆସୁଛନ୍ତି?
ଏବେ ସିଏ ଆସୁଛନ୍ତି, ସେମାନେ ପ୍ରଶାସନ ବାଲା ତାଙ୍କୁ ସେଠି ସାହାଯ୍ୟ କରୁଛନ୍ତି। ସେ କହିଛନ୍ତି ଯେ ଆସି ଡେଡ୍ ବଡି ନେଇକି ଆସି ଘରେ ପହଞ୍ଚିବେ।
ଆଚ୍ଛା, ତାଙ୍କର କିଛି ସ୍ଥାନୀୟ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଯେତେବେଳେ ସକାଳୁ ସକାଳୁ ଆପଣ ପହଞ୍ଚିଲେ ଖବର ପାଇ, କିଭଳି ଭାବରେ ମର୍ମାହତ?
ତ ଆସି ତ ଦୁଃଖଦ ଘଟଣା। ଆମେ ତ ଆସି ପହଞ୍ଚିଲୁ ଅଙ୍ଗୁଳି ପଞ୍ଚାୟତର ନୀଳାଦ୍ରିପୁରରେ ଘଟଣା ଶୁଣିଲୁ। ଆସି ପହଞ୍ଚିଲା ବେଳକୁ ଗାଁରେ ପ୍ରତ୍ୟେକ ଲୋକ ଏଠି ଶୋକାକୁଳ ପରିବେଶ, ସମସ୍ତେ ମନ ଦୁଃଖ, ଖିଆପିଆ ନାହିଁ, ରୋଷେଇବାସ ନାହିଁ। ଜଣେ ଭଲ ମଣିଷ ଆସୁଥିଲେ ଖୁସି ମନେଇବା ପାଇଁ, ଦୀପାବଳିରେ ପୂର୍ବ ପୁରୁଷକୁ ମନେ ପକାଇବା ପାଇଁ, ଘରେ ଶାନ୍ତି ଓ ଖୁସି ମନେଇବା ପାଇଁ ଆସୁଥିଲେ। ଏଇ ଖବର ଯେତେବେଳେ ପାଇଲା ପରେ ସମସ୍ତେ ଅପେକ୍ଷା କରି ବସିଥିଲେ। ଏଇ ଯୋଉ ଦୁଃଖଦ ଘଟଣା ପାଇଲା ପରେ ସମସ୍ତେ ମର୍ମାହତ।
ସମସ୍ତେ ମର୍ମାହତ। ଦୁଃଖଦ ଘଟଣା ଘଟିଲେ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଏ ଯାହା ଆମେ ଶୁଣିବାକୁ ପାଉଛୁ, ସେ କ୍ୟାବିନରେ ଯେତେବେଳେ ନିଆଁ ଲାଗିଛି, ଇଏ ବି ପୁଷ୍ପାଞ୍ଜଳି ଯିଏ ମୃତ ହୋଇଛନ୍ତି, ସେ ନିଜ ବ୍ୟାଗରୁ ପାଣି ବୋତଲ ବାହାର କରି ସେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ଅନ୍ୟମାନଙ୍କୁ, ପୁଅ ସହିତ ଅନ୍ୟମାନଙ୍କୁ ରେସ୍କ୍ୟୁ ବି କରିଛନ୍ତି, ବୃଦ୍ଧା ଦିଟାଙ୍କୁ ରେସ୍କ୍ୟୁ କରିଛନ୍ତି, ବୁଢ଼ା କିଛି ଲୋକଙ୍କୁ ରେସ୍କ୍ୟୁ କରିଛନ୍ତି। ତାପରେ ନିଜେ ଯେତେବେଳେ ବାହାରିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ମେନ୍ ଗେଟ୍ର ଲକ୍ଟା କେମିତି ବାଇଚାନ୍ସ ପଡ଼ିଯାଇଛି। ପଡ଼ିଗଲା ପରେ ସେ ଶ୍ୱାସରୁଦ୍ଧ ହୋଇ, ଏସି ବସ୍ ଶ୍ୱାସରୁଦ୍ଧ ହୋଇ ସେ ମୃତ ହୋଇଛନ୍ତି।
ଏସି ବସ୍
ସେ ଜଣେ
କେମିତି ଆପଣ ଖବର ପାଇଲେ, କଣ କେମିତି ହେଇଛି ବୋଲି କିଛି କହୁଛନ୍ତି ସେଠି?
ସେ ତାଙ୍କ ସ୍ବାମୀ ବାହାରେ ଥିଲେ, ସ୍ବାମୀ ବସ୍ଟା ରହିଥିଲା। ତାପରେ କିଛି ଲୋକ ଯାତ୍ରୀମାନେ ଓହ୍ଲେଇକିନି ଟିଫିନ କରୁଥିଲେ। ସ୍ୱାମୀଠୁ ଯାହା ଶୁଣିବାକୁ ପାଉଛୁ, ଏଭଳିଆ ଅସୁବିଧା ହେଇଛି।
ଆଚ୍ଛା, ଆପଣ ଯେତେବେଳେ ଖବର ପାଇଲେ କେମିତି କଣ ଘଟଣା ଘଟିଛି ବୋଲି?
ସିଏ କହୁଛନ୍ତି ବାଣ, ସେ ବେପାରୀମାନେ ବାଣ ଆଣିକିରି ଆସୁଥିଲେ, ବାଣ କପଡ଼ା ଲତା ଭଲ ମନ୍ଦ ବେପାରୀ ଏସବୁ ଦୀପାବଳି ପାଇଁ ସବୁ ବିଜନେସ୍ ପାଇଁ ସେ ଆଣିଥିଲେ।
ଏ ବାଣ ହିଁ କାଳ ହେଲା।
ସେ ବାଣ କଣ ହେଲା ଆମେ ତା କିନ୍ତୁ ବାଣ କହୁଛନ୍ତି ଯେ ବାଣ କିଛି।
ବାଣ ପ୍ରକୃତରେ ଆସୁଥିଲା କି ନାହିଁ ଗାଡ଼ିରେ, ଇଏ ତ ବଡ଼ ପ୍ରଶ୍ନ। ପୋଲିସ ତଦନ୍ତ କରିବା ପରେ ସ୍ପଷ୍ଟ ହେବ। କିନ୍ତୁ ଏତେ ବଡ଼ ଅଘଟଣ ପରେ ଦୁଃଖର ବିଷୟ ଯେ ଯେଉଁ ମହିଳା ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କ ପରିବାରରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଦିନକ ପରେ ଦୀପାବଳି ଥିଲା, ହସ ଉଲ୍ଲାସର ସହିତ ଦୀପାବଳି ପାଳିଥାନ୍ତେ, କିନ୍ତୁ ଏବେ ଶୋକରେ ବୁଡ଼ିଛି ପୁରା ଗାଁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।